ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ଦାଖଲ। ଆଉ ଅଳ୍ପ ଦିନ ଥିବାରୁ ଆଶାୟୀମାନେ ପ୍ରାର୍ଥୀପତ୍ର ଦାଖଲ କରିବାରେ ଲାଗିଛନ୍ତି। ଦଳୀୟ ତଥା ସ୍ୱାଧୀନ ଆଶାୟୀମାନେ ନିଜ ନିଜର ବଳ ପାଟପଟୁଆର ସହିତ ଆସି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତା ସହିତ ଅନେକ ସ୍ଥାନରେ ପ୍ରଚାର ମଧ୍ୟ ଆରମ୍ଭ ହୋଇଗଲାଣି। କଟକ ପାଇଁ କଂଗ୍ରେସ ନିଜର ମେୟର ପ୍ରାର୍ଥୀ ଘୋଷଣା କରିଛନ୍ତି। ଗିରିବାଳା ବେହେରା ହେବେ ଦଳର ମେୟର ପ୍ରାର୍ଥୀ। ଅନ୍ୟ ଦୁଇ ପ୍ରମୁଖ ଦଳ ବିଜେଡି ଓ ବିଜେପି କିନ୍ତୁ ନିଜର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଏପର୍ଯ୍ୟନ୍ତ କର୍ପୋରେଟର ପଦ ପାଇଁ ମାତ୍ର 5 ଜଣ ନାମାଙ୍କନ ଦାଖଲ କରାଯାଇଥିବା ଜଣାପଡ଼ିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ପୌର ନିର୍ବାଚନ ଆସିଲା, ଲୋକମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ କିନ୍ତୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟାକୁ ଦେଖିଲେ ଜଣାପଡ଼ୁଛି କି ଆଶାୟୀଙ୍କର ତାଲିକା ଅଧିକ ଏବଂ ସବୁ ଦଳ ଶେଷ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି କି ଦଳ ଡିଆଁ ଏଥର ଦେଖିବାକୁ ମିଳିବନି ତ ବିଶେଷ, କିନ୍ତୁ ସ୍ଥିତି କ'ଣ କଟକରେ ବର୍ତ୍ତମାନ?
ଉଦିତ, ଦେଖନ୍ତୁ, ପୌର ନିର୍ବାଚନକୁ ନେଇ ସରଗରମ ରହିଛି କଟକ ରାଜନୀତି ଏବଂ କଟକରେ ମଧ୍ୟ ତିନି ଯେଉଁ ପ୍ରମୁଖ ଦଳ ରହିଛି, କଂଗ୍ରେସ, ବିଜେପି, ବିଜେଡି, ସମସ୍ତଙ୍କ ମଧ୍ୟରେ ଛକାପଞ୍ଜା ଆରମ୍ଭ ହୋଇଛି। କିଏ କାଉନସିଲ୍ ଗଢ଼ିବ ବା କିଏ କର୍ପୋରେସନ ଗଢ଼ିବ, ତାକୁ ନେଇକି ଅଙ୍କକଷା ଉଭୟ ତିନି ଦଳଙ୍କ ମଧ୍ୟରେ ଚାଲିଛି। ଆମେ ବର୍ତ୍ତମାନ ମ୍ୟୁନିସିପାଲିଟି ସିଏମ୍ସି ନିକଟରେ ଅଛୁ ଏବଂ ଆଜି ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରାଯିବ ଏବଂ ଏ ପର୍ଯ୍ୟନ୍ତ 5 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ 7ଟି ସେଟ୍, ଗତକାଲି ସୁଦ୍ଧା 7ଟି ସେଟ୍ରେ 5 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ 2 ଜଣ, ଜଣେ ଯଦି ଦେଖିବା ବିଜେପିର ଆଶାୟୀ ପ୍ରାର୍ଥୀ ଭାବେ ସିଏ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜଣେ ବିଜେଡ଼ିର ସମର୍ଥିତ ବା ପୂର୍ବତନ ବିଜେଡି କର୍ପୋରେଟର ଯିଏ ଥିଲେ, ସିଏ ମଧ୍ୟ ଗୋଟିଏ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଅନ୍ୟଟି ଗୋଟିଏ ସେଟ୍ ମଧ୍ୟ ଦେଇଛନ୍ତି। ଯେତେବେଳେ ଦଳୀୟ ଟିକେଟ୍ ସମସ୍ତଙ୍କୁ ମିଳିବ, ତାପରେ ମଧ୍ୟ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଯାହା ଚର୍ଚ୍ଚା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯେହେତୁ ଶାସକ ଦଳ ବା ବିଜେଡ଼ିର ଅଙ୍କ ଛିଡ଼ୁନି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ତାଙ୍କର ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ଢେର ଅଧିକା ରହିଛି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ଏବଂ ସମାନ ଅବସ୍ଥା ବିଜେପି କଥା ଦେଖିବେ ଯଦି, ବିଜେପି ଏ ପର୍ଯ୍ୟନ୍ତ ମେୟର ପ୍ରାର୍ଥୀ ଘୋଷଣା କରିନାହିଁ ଏବଂ ଅନ୍ୟପଟେ କର୍ପୋରେଟରମାନଙ୍କର ପ୍ରାର୍ଥୀ ମଧ୍ୟ ଘୋଷଣା କରାଯାଇ ନାହିଁ। କେବଳ କଂଗ୍ରେସ 11 ଜଣଙ୍କ ପ୍ରାର୍ଥୀ ଘୋଷଣା କରିଛି ଏବଂ ଗତକାଲି କଂଗ୍ରେସର 29 ନମ୍ବର ୱାର୍ଡ଼ରୁ ଜଣେ ପ୍ରାର୍ଥୀ ସେ ତାଙ୍କର ନୋମିନେସନ୍ ଦାଖଲ କରିଛନ୍ତି। ଏବଂ ଚଳିତ ଥର ଯଦି ଦେଖିବା, 4,50,759 ଜଣ ଭୋଟର ଅଛନ୍ତି ଏବଂ 59ଟି ୱାର୍ଡ଼ରେ ନିର୍ବାଚନ ହେବ ଏବଂ ସିଏମ୍ସିର ଯେଉଁ 59ଟି ୱାର୍ଡ଼ ରହିଛି ଏବଂ ସେଥିମଧ୍ୟରେ ଗତ ବର୍ଷର ରେଜଲ୍ଟ ଯଦି ଦେଖିବା, 2014ରେ ଯେତେବେଳେ କାଉନସିଲ୍ ଇଲେକ୍ସନ୍ ହେଇଥିଲା, ସେତେବେଳେ କାଉନସିଲ୍କୁ ଦଖଲ କରିଥିଲା ବିଜେଡି ଏବଂ ସେଥିମଧ୍ୟରୁ 36ଟି ବିଜେଡି କର୍ପୋରେଟର ସିଟ୍ ଜିତିଥିଲା ବେଳେ ବିଜେପି 4ଟି ଜିତିଥିଲା, ଇଣ୍ଡିପେଣ୍ଡେଣ୍ଟ 10ଟି ଜିତିଥିଲା ଏବଂ କଂଗ୍ରେସ 9ଟି ଜିତିଥିଲା। ତେବେ ଏହାପରେ 3 ବର୍ଷ ଧରି ନିର୍ବାଚନ ବାତିଲ ରହିଥିଲା ଏବଂ ନିର୍ବାଚନକୁ ନେଇକି ହାଇକୋର୍ଟ ମଧ୍ୟ ବିଜେପି ଯାଇଥିଲା। ତେବେ ଶେଷରେ ଯାହା ହଉ ନିର୍ବାଚନ ଆସିଛି ଏବଂ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। କ'ଣ ହେବ ରେଜଲ୍ଟ ତ ତା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ବିଜେଡି ମେୟର କ୍ୟାଣ୍ଡିଡେଟ୍ ଘୋଷଣା କରିନାହିଁ ଏବଂ ବିଜେପି ପକ୍ଷରୁ ମଧ୍ୟ ମେୟର କ୍ୟାଣ୍ଡିଡେଟ୍ ଏ ପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। କେବଳ ଯଦି ଦେଖିବା କଂଗ୍ରେସ ତାର ଗିରିବାଳା ବେହେରାଙ୍କୁ ପ୍ରାର୍ଥୀ କରିଛି। ତେବେ ଉଭୟଙ୍କ ମଧ୍ୟରେ ଯଦି ଦେଖିବା, ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଛକାପଞ୍ଜା ଜାରି ରହିଛି। ହୁଏତ ଆଜି ଉଭୟ ବିଜେପି ଏବଂ ବିଜେଡିର ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇପାରେ ଏବଂ ମେୟର କ୍ୟାଣ୍ଡିଡେଟ୍ ମଧ୍ୟ ଘୋଷଣା କରାଯାଇପାରେ।
ଓକେ, ବହୁତ ଧନ୍ୟବାଦ ଦେବାଶିଷ।
ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସିଏମସି ପକ୍ଷରୁ ଯେଉଁ ବ୍ୟାରିକେଡ୍ କରାଯାଇଛି, ବ୍ୟାରିକେଡ୍ ସାହାଯ୍ୟରେ ଜଣେ ଯିଏ କ୍ୟାଣ୍ଡିଡେଟ୍ ରହିଛନ୍ତି ତାଙ୍କ ସହିତ ଯେଉଁ ପ୍ରପୋଜର 2 ଜଣଙ୍କୁ ଭିତରକୁ ଆଲାଉ କରାଯାଉଛି ଏବଂ କୋଭିଡ ଗାଇଡଲାଇନ୍ ଯେଉଁ ରହିଛି ସେହି ଅନୁସାରେ ନାମାଙ୍କନ ପତ୍ର ଦାଖଲ କରାଯାଉଛି।
ଓକେ, ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସିଏମସିରେ କିଭଳି ଭାବରେ ପୌର ନିର୍ବାଚନକୁ ନେଇ ତତ୍ପରତା ଦେଖିବାକୁ ମିଳିଛି ଏବଂ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି। ବହୁତ ଧନ୍ୟବାଦ ଦେବାଶିଷ।